ଆପଣ ରାସନ କାର୍ଡରେ eKYC କରିନାହାନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ମିଳିବନି ରାସନ କାର୍ଡ। ନଚେତ ଭବିଷ୍ୟତରେ ଆପଣ ମଧ୍ୟ ଖାଦ୍ୟ ଶସ୍ୟରୁ ବଞ୍ଚିତ ହୋଇଯିବେ। ଆଜ୍ଞା, ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଯେଉଁ ହିତାଧିକାରୀମାନେ eKYC କରିନାହାନ୍ତି, ସେମାନଙ୍କ ପାଇଁ eKYC ଗ୍ରହଣ କରିବା ବାଧ୍ୟତାମୂଳକ ହେବ। ସେହି ସଦସ୍ୟମାନଙ୍କର ଯେଉଁମାନେ ରାସନ କାର୍ଡରେ eKYC କରିନାହାନ୍ତି, ସେମାନେ ଭବିଷ୍ୟତରେ ଖାଦ୍ୟ ଶସ୍ୟରୁ ବଞ୍ଚିତ ହୋଇଯିବେ। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 19% ହିତାଧିକାରୀ eKYC କରିଛନ୍ତି, ଯେତେବେଳେ କି 81% ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ତେବେ ଏନେଇ ବିଭାଗ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ କହିଛି ଯେ eKYC କରିନଥିବା ହିତାଧିକାରୀଙ୍କ ନାଁ ରାସନ କାର୍ଡରୁ ହଟାଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ରାସନ କାର୍ଡ ସଂଖ୍ୟା 5,28,037। ଏହା ଅଧୀନରେ 25,51,447 ହିତାଧିକାରୀ ଅଛନ୍ତି। ଏଥିରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ 2,42,425 ହିତାଧିକାରୀ ଏବଂ ପ୍ରାଥମିକ ପରିବାର ଅଧୀନରେ 23,52,965 ହିତାଧିକାରୀ ଅନ୍ତର୍ଭୁକ୍ତ ଅଛନ୍ତି। ଯେକୌଣସି ପରିସ୍ଥିତିରେ ଜୁନ୍ 15 ସୁଦ୍ଧା eKYC କରିବାକୁ ପଡ଼ିବ। ରାସନ କାର୍ଡରେ ଉଲ୍ଲେଖ କରାଯାଇଥିବା ସମସ୍ତ ସଦସ୍ୟଙ୍କ ପାଇଁ ଜୁନ୍ 15 ତାରିଖ ସୁଦ୍ଧା eKYC କରିବା ବାଧ୍ୟତାମୂଳକ ରହିଛି। ଯେଉଁ ଗ୍ରାହକମାନେ ଅବହେଳା ହେତୁ eKYC କରିନାହାନ୍ତି, ସେମାନେ ଖାଦ୍ୟ ଶସ୍ୟର ଲାଭରୁ ବଞ୍ଚିତ ହୋଇପାରନ୍ତି। କେବଳ ଏତିକି ନୁହେଁ, ସେମାନଙ୍କ ନାଁ ରାସନ କାର୍ଡରୁ ହଟାଯିବ। ପ୍ରତ୍ୟେକ ହିତାଧିକାରୀଙ୍କୁ eKYC ବିଷୟରେ ଅବଗତ କରାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ ହିତାଧିକାରୀଙ୍କୁ ଏହା ମଧ୍ୟ କୁହାଯାଇଛି ଯେ ଯେଉଁ ସଦସ୍ୟମାନଙ୍କର eKYC ସେମାନଙ୍କ ରାସନ କାର୍ଡରେ ଉଲ୍ଲେଖ ନାହିଁ, ସେମାନେ ଭବିଷ୍ୟତରେ ଖାଦ୍ୟ ଶସ୍ୟର ଲାଭରୁ ବଞ୍ଚିତ ହେବେ। ଏହା ମଧ୍ୟ କୁହାଯାଇଛି ଯେ ବାହାରେ ଥିବା ହିତାଧିକାରୀଙ୍କ ପରିବାରର ମୁଖ୍ୟଙ୍କଠାରୁ eKYC କରାଯିବା ଉଚିତ। Bureau report, New Odisha TV.